ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ମାଗଣାରେ ମିଳିବ ଜାତୀୟ ପତାକା। ଓଡ଼ିଶାବାସୀଙ୍କୁ ମିଶନ ଶକ୍ତି ମାଧ୍ୟମରେ 30 ଲକ୍ଷ ତ୍ରିରଙ୍ଗା ବାଣ୍ଟିବେ ରାଜ୍ୟ ସରକାର। ବୃକ୍ଷ ଆମର ଭାଇ, ଏହାର ରକ୍ଷା କରିବା ଆମର କର୍ତ୍ତବ୍ୟ। ଏହି ବାର୍ତ୍ତା ନେଇ ଜିଲ୍ଲାରେ ଆୟୋଜିତ ହେଲା ବୃକ୍ଷ ରକ୍ଷାବନ୍ଧନ ଉତ୍ସବ। ରକ୍ଷାବନ୍ଧନରେ ଗହ୍ମା ଡିଆଁ ଏକ ନିଆରା ପରମ୍ପରା। ବାଉଁଶୁଣୀ ବୌଦିଆପଡ଼ାରେ ଆୟୋଜିତ ହୋଇଛି ଗହ୍ମା ଡିଆଁ। ଗଙ୍ଗାଧର ମେହେରଙ୍କ ଜନ୍ମଦିନ ଅବସରରେ ଆୟୋଜିତ ହେଲା ଆଲୋଚନା ଚକ୍ର ଓ କବିତା ଆସର। ଏବେ ସମ୍ପୂର୍ଣ୍ଣ ଖବର। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଏଥିପାଇଁ ଦେଶବାସୀଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖାଦେଇଛି। ଏହାକୁ ସ୍ମରଣୀୟ କରିବା ପାଇଁ ସରକାର ଓ ବେସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏହି ଅବସରରେ ଓଡ଼ିଶାବାସୀଙ୍କୁ ମାଗଣାରେ ଜାତୀୟ ପତାକା ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତିର ମା ମାନେ ଏହାର ତିଆରି କରି ଲୋକମାନଙ୍କୁ ବଣ୍ଟନ କରିବେ। ଏଥିପାଇଁ ରାଜ୍ୟ ସରକାର ସେମାନଙ୍କୁ ଆର୍ଥିକ ଅନୁଦାନ ଯୋଗାଇ ଦେଇଛନ୍ତି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ତ୍ରିରଙ୍ଗା ଅଭିଯାନ ପାଇଁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଦେଶବାସୀଙ୍କ ମଧ୍ୟରେ ବିପୁଳ ଉତ୍ସାହ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ କେନ୍ଦ୍ର ସରକାର ପୋଷ୍ଟ ଅଫିସ ମାଧ୍ୟମରେ ଜାତୀୟ ପତାକା ବିକ୍ରି ଆରମ୍ଭ କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ରକ୍ଷାବନ୍ଧନରେ ଗହ୍ମା ଡିଆଁ ଏହା ଏକ ନିଆରା ପରମ୍ପରା। ବର୍ତ୍ତମାନ ଆଧୁନିକ ଯୁଗରେ ଗହ୍ମା ଡିଆଁ ପରମ୍ପରା ଧୀରେ ଧୀରେ ଲୁପ୍ତ ପାଇଯାଉଛି। ମାତ୍ର ଆଜି ମଧ୍ୟ ଗହ୍ମା ଡିଆଁ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଅନେକ ଗ୍ରାମରେ। ସେଥିମଧ୍ୟରୁ ବାଉଁଶୁଣୀ ବୌଦିଆପଡ଼ା ଗ୍ରାମର ଗ୍ରାମବାସୀ ଅନ୍ୟତମ। ଶ୍ରାବଣ ପୂର୍ଣ୍ଣିମାକୁ ପବିତ୍ର ରକ୍ଷା ବନ୍ଧନ ସହ ଗହ୍ମା ପୂର୍ଣ୍ଣିମା ମଧ୍ୟ ପାଳନ କରାଯାଏ। ଭାଇର ମଙ୍ଗଳ ମନାସିବା ସହ ଭଉଣୀର ସୁରକ୍ଷା ପାଇଁ ଭାଇ ହାତରେ ବାନ୍ଧିଦିଏ ରାକ୍ଷୀଟିଏ। ଭଉଣୀ ହାତରୁ ସୁରକ୍ଷା କବଚ ରାକ୍ଷୀଟିଏ ବାନ୍ଧିବା ପରେ ତିଆରି ହୋଇଥିବା ଗହ୍ମା ପୂଜାର୍ଚ୍ଚନା କରି ତା ଉପରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଡିଆଁ ମାରି ପରମ୍ପରାକୁ ପାଳନ କରାଯାଏ। ଏହାକୁ ଦେଖିବା ପାଇଁ ଗ୍ରାମ ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳା ଭିଡ଼ ଦେଖିବାକୁ ମିଳେ। ବଉଡ଼ିଆପଡ଼ା ଗ୍ରାମର ଯୁବକମାନଙ୍କ ପ୍ରଚେଷ୍ଟାରେ ପାଳିତ ହେଉଥିବା ଏହି ପର୍ବରେ ଛୋଟ ଛୋଟ ପିଲାଙ୍କୁ ଉତ୍ସାହିତ କରାଯାଇଥାଏ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମେ ମାଟି ବୁଣିକି ଗମା ବନାସୁ। ଗମା ବନେଇ ସାରିଲେ ରାକ୍ଷୀ ଭିଡ଼ି ଆଇସୁ। ଆମେ ଗମାକେ ପୂଜା କରସୁ। ପୂଜା କରି ସାରିଲେ ଆମେ ଗମା ଉପରେ ଡେକସୁ ଆଙ୍କୁ। ତାପରେ ନଡ଼ିଆ, ଭୋଗ, ବିସ୍କୁଟ, ଚକୋଲେଟ୍ ଦେସୁ। ଆମର ଗାଁ ପିଲା ଆମକୁ ସମସ୍ତେ ସାହାଯ୍ୟ କରସୁ। ଇ ଗମା ଟେକି ଆମକୁ ବହୁତ ଖୁସି ଲାଗ୍ସି।
ଏଇଟା ବହୁତ ପୁରୁଣା ପରମ୍ପରା ଗହ୍ମାଡିଆଁ ପର୍ବ। ଏଇଟା ଆମର ବାପ ଅଜା ଅମଳରୁ ଚାଲି ଆସିଛେ ଏବଂ ଏଇଠି ଛୋଟ ବଡ଼ ଛୁଆମାନେ ବି ଭାଗ ନେଇକରି ଗହ୍ମାଡିଆଁ ଆରମ୍ଭ କରସନ୍। ଏନେ ପ୍ରସାଦ ରୂପରେ ସବୁ ଫଳମୂଳ ଅର୍ପଣ କରାଯାଇଛି, ସେଟା ପ୍ରସାଦ ରୂପେ ସେବନ କରସନ୍। ଆର୍ ଏଇ ଗହ୍ମାଡିଆଁ ପର୍ବର ମାହୋଲଟା ବହୁତ ଖୁସି ଲାଗ୍ସି। ଶହ ଶହ ଲୋକ ଆମର ଏଇଠି ମଣ୍ଡପରେ ଉପସ୍ଥିତ ହୁଅନ୍ ଏବଂ ଏଇଠି ପ୍ରଭୁ ବଳଦେବଙ୍କର ଜନ୍ମଦିନ ରୂପେ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରାଯାଏ।
ବୃକ୍ଷ ଆମର ଭାଇ, ଏହାର ରକ୍ଷା କରିବା ଆମର କର୍ତ୍ତବ୍ୟ। ଏହି ବାର୍ତ୍ତା ନେଇ ରକ୍ଷାବନ୍ଧନ ଉତ୍ସବ ଅବସରରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୃକ୍ଷ ରକ୍ଷାବନ୍ଧନ ଉତ୍ସବମାନ ଆୟୋଜିତ ହୋଇଛି। ଇକୋ କ୍ଲବ, ଜଙ୍ଗଲ ସୁରକ୍ଷା ମଞ୍ଚ, ବନସେବା ସମିତିର ସଦସ୍ୟ, ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଉତ୍ସବମାନଙ୍କରେ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ 26 ବର୍ଷରେ ପଦାର୍ପଣ କରିଛି ବୃକ୍ଷ ରକ୍ଷାବନ୍ଧନ ଉତ୍ସବ। ଯୁବ ରେଡକ୍ରସ ଏବଂ ଇକୋ କ୍ଲବ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଛମାନଙ୍କୁ ଫୁଲଚନ୍ଦନ ଭୋଗ ଦେଇ ପୂଜା କରାଯାଇଥିଲା। ତାପରେ ନିଜ ହାତ ତିଆରି ରାକ୍ଷୀ ସବୁ ବନ୍ଧା ଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଓକିଲ ସୁଧୀର କର୍ଣ୍ଣ, ପୂର୍ବତନ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମହାପାତ୍ର ଯୋଗଦାନ କରିଥିଲେ। ଯୁବ ରେଡକ୍ରସର ସମ୍ପାଦକ ଅଧ୍ୟାପକ ପ୍ରବୀର କୁମାର ଦାସ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଦଧିବାବନ ଉଚ୍ଚ ବିଦ୍ୟାଳୟଠାରେ ଏକ ମନୋଜ୍ଞ ପରିବେଶ ମଧ୍ୟରେ ଗଙ୍ଗାଧର ମେହେରଙ୍କ ଜନ୍ମଦିନ ପାଳିତ ହୋଇଛି। ଏ ଅବସରରେ ଏକ ଆଲୋଚନା ଚକ୍ର ସାହିତ୍ୟିକ ଦିଲ୍ଲୀପ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଶ୍ରୀଧର ବାଗ, ସ୍ୱତନ୍ତ୍ର ଅତିଥି ଭାବେ ଅଧ୍ୟାପକ ଦେବଦାସ ମହାପାତ୍ର, ମୁଖ୍ୟ ଆଲୋଚକ ଭାବେ ନାଟ୍ୟକାର ଲକ୍ଷ୍ମଣ ମହାପାତ୍ର ଯୋଗ ଦେଇଥିଲେ। ଆଲୋଚନା ଚକ୍ରରେ ଗଙ୍ଗାଧର ସାହିତ୍ୟ ସମାଜରେ କିପରି ଏକ ଚେତନା ସୃଷ୍ଟି କରିଛି, ସେ ନେଇ ବକ୍ତାମାନେ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ଭାଗୀରଥୀ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କବିତା ଆସରରେ କବି ଈଶ୍ୱର ସାହୁ ଓ କବି ରଞ୍ଜୁ ଅମାତ ଗଙ୍ଗାଧରଙ୍କ ଉପରେ ଆଧାରିତ କବିତାଗୁଡ଼ିକ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସୁଧୀର ଖଟୁଆ, କବି କୁମାର ଭାର୍ଜନ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।